ଗଣେଶ ପୂଜା ପାଇଁ ସକାଳୁ ସୁଜି ଏବଂ ଗାଜରର ଉପମା ସହିତ ଖାଇବା ପାଇଁ ଡାଲମା ଏଠି ରେଡି ହେଇସାରିଛି। ଡାଲମାରେ ମୁଗ ଡାଲି ସହିତ ସବୁ ପରିବାକୁ ସିଝେଇ ଦିଆଯାଇ ଏଠି ଗୁଆ ଘିଅରେ ଜିରା ଏବଂ ତେଜପତ୍ରକୁ ଛୁଙ୍କ ଦେଇ ଜିରା ଆଉ କଟା ଧନିଆ ପତ୍ରକୁ ଏଥିରେ ଗୋଳେଇ ଦେବା। ଏଠି ଆମର ସୁଆଦିଆ ଡାଲମା ପ୍ରସ୍ତୁତ ହୋଇଗଲା। ପୂଜା ବ୍ରତ ଦିନମାନଙ୍କରେ ପୂଜା କରନ୍ତୁ ବା ନ କରନ୍ତୁ, ଏମିତି ଶୁଦ୍ଧ ଶାକାହାରୀ ଜିନିଷ ଖାଇଲେ ମନ ଏବଂ ସ୍ୱାସ୍ଥ୍ୟ ଦୁଇଟି ଯାକ ପାଇଁ ହିତକାରକ। କେବଳ ପୂଜା ବ୍ରତ ଦିନମାନଙ୍କରେ କାହିଁକି, ଅନ୍ୟ ଦିନମାନଙ୍କରେ ମଧ୍ୟ ଆମେ ଏଇଭଳି ଭାବେ ବିନା ତେଲ ମସଲା ଏବଂ ରାଗରେ କମ୍ରେ ସକାଳର ଜଳଖିଆକୁ ଆମେ ଏହିପରି ଭାବେ ଖାଇପାରିବା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଶୁଭେଚ୍ଛା ଏବଂ ଶୁଭକାମନା। ଏଠି ଗୋଟେ ଥାଳିରେ ଦୁଇ ଜଣଙ୍କ ପାଇଁ ବାଢ଼ା ହେଇଛି, ସେଥିପାଇଁ ମଝିରେ ଏମିତି ଗାର କରାହେଇଛି। ଭାତ ସହିତ ଖାଇବା ପାଇଁ ଆଳୁ ଝୋଳ। ଏଇ ଆଳୁ ଝୋଳରେ ମଧ୍ୟ ବେଶୀ କିଛି ମସଲା ପଡ଼ିନାହିଁ, କେବଳ ଟମାଟୋରେ ଏମିତି ନାଲି ରଙ୍ଗ ଆସିଛି। ତା ସହିତ ଶାଗ ଭଜା ଏବଂ ଆଳୁ, କଖାରୁ ଏବଂ ବାଇଗଣର ଭଜା।